ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ମହତ୍ ନାମରେ ସମସ୍ତଙ୍କୁ ସ୍ୱାଗତ, ଶୁଭେଚ୍ଛା, ପ୍ରେସ୍ ଜ୍ଞାପନ କରି, ବିଶେଷ କରି ଆଜି ଯୁବା ଯୁବତୀମାନଙ୍କ ନିମନ୍ତେ ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ଇଚ୍ଛା କରେ। କାରଣ ପ୍ରିୟଙ୍କ ଲୋକମାନେ, ବାକ୍ୟ କୁହେ, ଆଜି ଅନେକ ଯୁବା ଯୁବତୀମାନଙ୍କର ଜୀବନ, ସେମାନଙ୍କର ସ୍ୱଭାବ, ଚରିତ୍ର, ଭବିଷ୍ୟତକୁ ସମ୍ପୂର୍ଣ୍ଣ ଭାବରେ ଶୈତାନ ନିଜ ଅଧୀନରେ, ନିଜ ନିୟନ୍ତ୍ରଣରେ ଏବଂ ଏହି ପ୍ରକାର ସେମାନଙ୍କର ଜୀବନକୁ ମାରିଦେବା ପାଇଁ, ନଷ୍ଟ କରିବା ପାଇଁ, ଭ୍ରଷ୍ଟ କରିବା ପାଇଁ ଏକ ଏହି ପ୍ରକାର ଫାନ୍ଦ ଜାଳ ପାତିକି ରହିଅଛି, ଯାହା ଆଉ ଅନେକ ଯୁବା ଯୁବତୀମାନେ ତହିଁରେ ଫାନ୍ଦରେ ପଡ଼ିକି ନିଜ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଉଛନ୍ତି। ଖରାପ ଭିଡ଼ିଓ, ଖରାପ ଚିତ୍ର ଆଜି ଯୁବାପିଢ଼ିମାନଙ୍କ ଜୀବନକୁ ନଷ୍ଟ କରୁଅଛି। ଆମେ ଦେଖୁ ଇଣ୍ଟରନେଟ୍ ଯୁଗ, ଇଣ୍ଟରନେଟରେ ଆଜି ଯୁବାପିଢ଼ିମାନେ ଏହି ପ୍ରକାର ଛନ୍ଦେଇକି ଅଛନ୍ତି, ମାତାଲ ହେଇକି ଅଛନ୍ତି। ମଦ୍ୟପାନକାରୀ ବ୍ୟକ୍ତି ନିଶାରେ ଯେମିତି ନିଜକୁ ଭୁଲି ଯାଇଥାଏ, ଠିକ୍ ସେମିତି ଆଜି ଇଣ୍ଟରନେଟ୍ ଯୁଗରେ ଇଣ୍ଟରନେଟ୍ ଦ୍ୱାରା ଅନେକ ଯୁବାପିଢ଼ି ନିଜକୁ ଭୁଲି ଯାଉଛନ୍ତି, ନିଜର ଭବିଷ୍ୟତକୁ, ନିଜର ସ୍ୱଭାବକୁ, ନିଜର ଚରିତ୍ରକୁ। ଶୈତାନ ସମ୍ପୂର୍ଣ୍ଣ ଭାବରେ ଏହି ଇଣ୍ଟରନେଟ୍ ଦ୍ୱାରା, ପର୍ଣ୍ଣୋଗ୍ରାଫି ଦ୍ୱାରା ଆଜି ଯୁବାପିଢ଼ିକୁ ଆଜି ଇଣ୍ଟରନେଟ୍ ଦ୍ୱାରା ଦେଖିବା ବିଷୟ, ଶୁଣିବା ବିଷୟ ଅଭିଳାଷର ଫାନ୍ଦ। ଏ ଦେଖିବା ଦ୍ୱାରା, ଶୁଣିବା ଦ୍ୱାରା ଏହି ଅଭିଳାଷ ବିଷୟର ଫାନ୍ଦରେ ଶିକାର ହୋଇ ପ୍ରତ୍ୟେକ ଯୁବାପିଢ଼ି ହରମୋନ ଶକ୍ତି ଦ୍ୱାରା ଶୈତାନ କର୍ମ କରୁଅଛି, ତାଙ୍କ ଜୀବନରେ କାର୍ଯ୍ୟ କରୁଅଛି। ଶୁଣିବା ଦ୍ୱାରା, ଦେଖିବା ଦ୍ୱାରା ସେ ଯୁବାପିଢ଼ିର ହରମୋନ ଶକ୍ତି କ'ଣ ହେଇଛି, ବଢ଼ିଯାଉଛି। ଆଉ ଏହି ଫାଇଦା ନେଇକି ଶୈତାନ ସମ୍ପୂର୍ଣ୍ଣ ଭାବରେ ତାର କାର୍ଯ୍ୟକୁ ଆରମ୍ଭ କରୁଛି, କାର୍ଯ୍ୟ କରୁଅଛି। ପ୍ରୟୋଜକ ଲୋକମାନେ, ଆଜି ଦେଖନ୍ତୁ, ଅନେକ ଲୋକ ବଲିଉଡ, ହଲିଉଡର ଗୀତ ଯାକ ଶୁଣୁଛନ୍ତି ବିଶେଷ କରି, ଆଉ ସେ ଗୀତର ପ୍ରଭାବିତ ହେଉଛନ୍ତି। ଅନେକ ଲୋକଙ୍କର ମସ୍ତିଷ୍କରେ ସମ୍ପୂର୍ଣ୍ଣ ଭାବରେ କ'ଣ ପ୍ରଭାବ ପଡ଼ୁଅଛି। ଆଉ ସେ ଗୀତର ଭିତରେ ଯାଇକି, ସେ ଗୀତର ପ୍ରଭାବରେ ପଡ଼ିକି ଅନେକ ଲୋକମାନେ ନାଇଁ କ'ଣ ହେଇଯାଉଛନ୍ତି, ସମ୍ପୂର୍ଣ୍ଣ ଭାବରେ ଭ୍ରାନ୍ତ, କ'ଣ ଡିପ୍ରେସନକୁ ପଳାଉଛନ୍ତି। ଏ ଗୀତ ଆଜି ଅନେକ ଯୁବା ଯୁବତୀମାନଙ୍କର ଭିତରେ ପ୍ରବେଶ କରି ବାହାରେ ପ୍ରକାଶ କରୁଛି। କେମିତି? ଯାହା ମୁଁ ଆପଣମାନଙ୍କୁ କହିଲି, ଏନକେ ଦେଖିବା ଦ୍ୱାରା, ଶୁଣିବା ଦ୍ୱାରା ହରମୋନ ଶକ୍ତିରେ ଶୈତାନ କାର୍ଯ୍ୟ କରୁଛି ଆଉ ଶୈତାନ ତାର ଫାଇଦା ଉଠାଉଛି। ଆଉ ଅନେକଙ୍କର ଯୁବା ଯୁବତୀ ଯେମିତି, ପ୍ରିୟଙ୍କ ଲୋକମାନେ, ଚିଙ୍ଗମ ଖାଇଲା ଖାଇବା ଚିଙ୍ଗମକୁ ଯଦି କୌଣସି ସ୍ଥାନରେ ଖାଇକି ଯଦି ଆପଣ ରଖିଦେବେ ବା ଲଗାଇଦେବେ, ଲଗା ଦିଆଯାଏ, ତ ତାହା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଏ, ଖରାପ ହେଇଯାଏ। ଠିକ୍ ସେମିତି ପ୍ରିୟଙ୍କ ଲୋକମାନେ, ଆଜି ଅନେକ ବଲିଉଡ, ହଲିଉଡର ଏ ଗୀତ, ଫିଲ୍ମ, ମୁଭି, ଅନେକ ଇଣ୍ଟରନେଟର ଏ ପର୍ଣ୍ଣୋଗ୍ରାଫିର ବିଷୟ ଯାକ ଆଜି ଯୁବାପିଢ଼ିଙ୍କ ଜୀବନରେ ଚିଙ୍ଗମ ସଦୃଶ ଲଟକିକି ରହିଛି, ଲାଗିକି ରହିଛି, ସମ୍ପୂର୍ଣ୍ଣ ଜୀବନକୁ ଛଡ଼ାଇକି ନେଉଛି, ନଷ୍ଟ ହେଇଯାଉଛି, ଖରାପ ହେଇଯାଉଛି। ଆଜି ଏହି ପ୍ରକାର କାମ କରୁଛି ପ୍ରିୟଙ୍କ ଲୋକମାନେ ଶୈତାନ। ହରମୋନ ଶକ୍ତି, ଆଜି ଯୁବାପିଢ଼ିର ହରମୋନ ଶକ୍ତିର ଅଭିଳାଷ ଯଦି ଜୀବନରେ ଥରେ ପ୍ରବେଶ କରେ, ତ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଭ୍ରଷ୍ଟ, ନଷ୍ଟ, ଖରାପ କରିକି ଛାଡ଼େ। ଯେତେବେଳେ ହରମୋନ ଶକ୍ତି ଅଭିଳାଷ, ହରମୋନ ଶକ୍ତିର ଅଭିଳାଷ ଯଦି ଜୀବନରେ ଥରେ ପ୍ରବେଶ କରୁଛି, ଥରେ ଯଦି ସ୍ପର୍ଶ କରୁଛି, ତାହେଲେ ପ୍ରିୟଙ୍କ ଲୋକମାନେ, ଜୀବନକୁ ସମ୍ପୂର୍ଣ୍ଣ ନଷ୍ଟ, ଭ୍ରଷ୍ଟ, ଖରାପ ଦିଗକୁ ଟାଣି ନେଇଯାଇଥାଏ, ଖରାପ କରିକି ଛାଡ଼ିଥାଏ। ଯେମିତି ଚିମୁକ ଯେପରି ଆକର୍ଷଣୀୟ ବିଷୟକୁ କ'ଣ କରେ, ଆକର୍ଷଣୀୟ ବିଷୟ ପ୍ରତି ଆକ୍ରମଣ କରିବେ, ଟାଣିଥାଏ, ଠିକ୍ ସେମିତି ଆଜି ଅନେକ ଖ୍ରୀଷ୍ଟୀୟ ପରିବାରରେ ଜନ୍ମ ଖ୍ରୀଷ୍ଟିଆନ ଯୁବା ଯୁବତୀମାନେ ଆତ୍ମିକ ଜୀବନକୁ ସେହି ପ୍ରକାର, ଏହି ପ୍ରକାର ଚୁମୁକ ଦ୍ୱାରା, ଏହି ଯେଉଁ ଅନେକ ବଲିଉଡ, ହଲିଉଡ, ଫ୍ୟାସନ୍ ଷ୍ଟାଇଲ ଶୁଣିବା, ଦେଖିବା, ଅନେକ ଲୋକ ଖରାପ ଭିଡ଼ିଓ, ପର୍ଣ୍ଣୋଗ୍ରାଫି ଯାହା ଶୈତାନ ଦ୍ୱାରା କଣ୍ଟ୍ରୋଲ ହେଉଛି, ଏ ସବୁ ବିଷୟ ଦେଖିବା ଦ୍ୱାରା ଆତ୍ମିକ ଜୀବନକୁ ସମ୍ପୂର୍ଣ୍ଣ ଭାବରେ କ'ଣ କରୁଅଛନ୍ତି? ମାରି ଦେଉଛନ୍ତି। ଶୈତାନ ସେମାନଙ୍କୁ ମାରୁଛି ଏ ସମସ୍ତ ବିଷୟ ଦ୍ୱାରା, ଟାଣୁଛି ଚିମୁକ ପରିକି। ପ୍ରିୟ ଲୋକମାନେ, ବା ଶାସ୍ତ୍ରାଂଶ ମଧ୍ୟରେ ଗୋଟିଏ ବିଷୟ ପାଠ କରେ, ଯାହାକି ପର୍ଣ୍ଣୋଗ୍ରାଫି କଣ୍ଟ୍ରୋଲ ବାଇ ଶୈତାନ ଆଜି ଅନେକଙ୍କ ଜୀବନରେ ଗ୍ରାସ କରୁଅଛି। ପ୍ରଥମ କରିନ୍ଥୀୟ, ଏଣୁ ଯେ ଆପଣାକୁ ସ୍ଥିର ବୋଲି ମନେ କରେ, ସେ ଯେପରି ପତିତ ନ ହୁଏ, ଏଥି ନିମନ୍ତେ ସେ ସାବଧାନ ହେଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନେ ଭାବୁଥିବେ, ଚିନ୍ତା କରୁଥିବେ, ଶୁଣିବା ବଲିଉଡ, ହଲିଉଡର ଏସମସ୍ତ ଗୀତ, ଫିଲ୍ମ, ଏସବୁ ବିଷୟ ଶୁଣିବା, ଦେଖିବା ହୁଏତ ଆପଣଙ୍କ ଭାବୁଥିବେ କିଛି ଭୁଲ ନାହିଁ, କିଛି ଧାରଣା ନାହିଁ। କିନ୍ତୁ ଆପଣ ଭାବିକି ଯଦି ଗୀତରେ ଫସି ଯାଉଛନ୍ତି, ସେ ଭାବନାରେ ଫସି ଯାଉଛନ୍ତି, ଦେଖିକି ସେ ଫିଲ୍ମ, ଏସବୁ ବଲିଉଡ, ହଲିଉଡ ଫିଲ୍ମ ଯାକ ଦେଖିକି, ଅନେକ ବିଭିନ୍ନ ପ୍ରକାର ମୁଭି ଦେଖିକି ଯଦି ଆପଣ ସେଠାରେ ମାଇଣ୍ଡ ଦେଉଛନ୍ତି, ଧ୍ୟାନ ଦେଉଛନ୍ତି, ଆପଣଙ୍କର ସମସ୍ତ ମସ୍ତିଷ୍କରେ ସେ ଗୀତ, ସେହି ଫିଲ୍ମର ସବୁ ବିଷୟ ଯଦି ପ୍ରବେଶ କରୁଛି, ପଶି ଯାଉଛି, ତାହେଲେ ମନେ ରଖନ୍ତୁ, ତା ଆପଣଙ୍କ ଜୀବନକୁ ଉପକାରୀ ନୁହଁ। ଭାବୁଥିବେ ଏ ଦେଖିବା ଦ୍ୱାରା କ'ଣ ହେଉଛି, କିଛି ତ ନୁହଁ, କିଛି ହେବ ନାହିଁ ବୋଲି। କିନ୍ତୁ ମୁଁ ଗୋଟିଏ ବିଷୟ କହୁଛି, ଯଦି ପ୍ରକୃତରେ ଆପଣ ଖ୍ରୀଷ୍ଟାନର ପରିବାରରେ ଜନ୍ମିତ, ପ୍ରଭୁକୁ ପାଇଛନ୍ତି, ଏକ ଖ୍ରୀଷ୍ଟୀୟ ପୁଅ ଏବଂ ଝିଅ, ତାହେଲେ ମନେ ରଖନ୍ତୁ, ଦିନକୁ 24 ଘଣ୍ଟା, ଏ 24 ଘଣ୍ଟାର ମୁଭିରେ, ଦିନକୁ 24 ଘଣ୍ଟା ସମୟରେ 3 ଘଣ୍ଟା ମୁଭିରେ ଯଦି ଆପଣଙ୍କର ଆତ୍ମିକ ଜୀବନ ଉନ୍ନତି ହେଉଛି, ଆଗକୁ ବଢ଼ୁଛି, ପତନ ହେଉନାହିଁ, ତାହେଲେ ଆପଣ ଆଗକୁ ଏସବୁ ବିଷୟ ଦେଖିପାରିବେ, ମନା ନାହିଁ। ଆଉ ଯଦି ଏ 3 ଘଣ୍ଟାର ମୁଭି ଯଦି ଆପଣଙ୍କର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରୁଛି, କ୍ଷୟ କରୁଛି, ବୃଦ୍ଧି ହେବା ପାଇଁ ଦେଉନି, ପତନ ହେବାର ଜାଲ, ପତନ ହେବାର ଫାନ୍ଦ, ପତନ ହେବାର, ଖସିଯିବାର ପଥ ସିଡ଼ି ଅଛି, ଦେଖାଯାଉଛି, ଜାଣିପାରୁଛନ୍ତି, ତାହେଲେ ମନେ ରଖନ୍ତୁ, ତହିଁରେ ପୃଥକ ହେବା, ଅଲଗା ହେବା ହିଁ ଆପଣଙ୍କ ଜୀବନରେ ନିମନ୍ତେ ଉପକାରୀ ଅଟେ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାଇବଲ କୁହେ, ଆଉ ବିଶେଷ କରି ଇଣ୍ଟରନେଟରେ ବିଭିନ୍ନ ପ୍ରକାର ବିଷୟ ଦେଖୁ। ଅନେକ ଯୁବା ଯୁବତୀ ଆଜି ପର୍ଣ୍ଣୋଗ୍ରାଫିରେ ନେଇକି ଏଡିକ୍ଟ ଅଛନ୍ତି, ଲିପ୍ତ ଅଛନ୍ତି, ପ୍ରଭାବିତ ଅଛନ୍ତି, ଆଉ ଏହା ସମ୍ପୂର୍ଣ୍ଣ ଶୈତାନ ଦ୍ୱାରା ପରିଚାଳିତ ଅଟେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପର୍ଣ୍ଣୋଗ୍ରାଫିରେ ଯେଉଁ ଭିଡ଼ିଓ ଯାକ ଦେଖୁଛନ୍ତି, ତା କେବଳ ବାଇବଲ ଅନୁମତି ଦିଏ ବିବାହିତ ସ୍ୱାମୀ ସ୍ତ୍ରୀ ମଧ୍ୟରେ କେବଳ ଅଧିକାର ଦିଆଯାଇଛି ବାଇବଲ ମଧ୍ୟରେ। ପ୍ରଭୁ ଦେଇଛନ୍ତି, ବିବାହ ହେବା ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ହିଁ କେବଳ ତାହା ଅଧିକାର ପ୍ରାପ୍ତ ଅଟନ୍ତି, ଆଉ କୌଣସି ବିଷୟ ନୁହଁ। କିନ୍ତୁ ଯଦି ଆମେ ଦେଖିବା, ଆଜି ଶୈତାନ ଅନେକ ଯୁବାପିଢ଼ି, ଅନେକ ଜୀବନକୁ ନେଇକି ସେ ନଷ୍ଟ କରୁଛି, ମାରିଦେଉଛି, କିଲ୍ କରୁଛି, ଭ୍ରଷ୍ଟ କରୁଛି। ଶୈତାନ ତାହାର ବିପରୀତ କାର୍ଯ୍ୟ କ'ଣ କରୁଅଛି? ଆରମ୍ଭ କରୁଛି, କାର୍ଯ୍ୟ କରୁଛି। ଯୁବାପିଢ଼ି, ଅନେକ ଯୁବା ଯୁବତୀ ମାନେ, ଯୁବାପିଢ଼ି ପର୍ଣ୍ଣୋଗ୍ରାଫିର ବାସନାକୁ ଜୀବନରେ ଉତ୍ତେଜିତ କରିବା ଆମେ ଦେଖୁ। ଅନେକ ଯୁବାପିଢ଼ି ପର୍ଣ୍ଣୋଗ୍ରାଫିର ବାସନାକୁ, ତହିଁର ଅଭିଳାଷକୁ, ତହିଁର କାର୍ଯ୍ୟକୁ ନିଜ ଜୀବନରେ ଉତ୍ତେଜିତ ହେଇକି ନାକି କାର୍ଯ୍ୟରେ ପଡ଼ିବାର ଆମେ ଦେଖୁଅଛୁ। ଅନେକ ଆଜି ଏ ପ୍ରକାର ଜୀବନକୁ ନଷ୍ଟ ଭ୍ରଷ୍ଟ କରିଦେଉଛନ୍ତି। ମୁଁ କହିବା ପାଇଁ ଚାହେଁ, ପ୍ରିୟ ଲୋକମାନେ, ମୁଁ ଆପଣଙ୍କୁ ଯେମିତି କହିଲି, ଜଣେ ମଦ୍ୟପାନକାରୀ ବ୍ୟକ୍ତି ନିଶାରେ ନିଜକୁ ଭୁଲି ଯାଇଥାଏ, ଠିକ୍ ସେମିତି ଆଜି ଅନେକ ଯୁବା ଯୁବତୀମାନେ ଏହି ନିଶାରେ ଲିପ୍ତ ହୋଇ, ଏହି ନିଶାରେ ପଡ଼ିକି, ଏହି ପ୍ରଭାବିତ, ଏହାର ପ୍ରଭାବରେ ନିଜ ଜୀବନକୁ ସମ୍ପୂର୍ଣ୍ଣ ଭାବରେ, ନିଜର ଭବିଷ୍ୟତକୁ, ନିଜର ଜୀବନକୁ, ନିଜର ସ୍ୱଭାବକୁ, ନିଜ ଚରିତ୍ରକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଉଛନ୍ତି। କାରଣ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ସମସ୍ତ ବିଷୟ ଶୈତାନ ଦ୍ୱାରା କଣ୍ଟ୍ରୋଲ ଏବଂ ଶୈତାନ ଏମାନଙ୍କୁ ପରିଚାଳନା କରୁଅଛି। ଆମେ ଦେଖୁ, ଆଜି ଯୁବାପିଢ଼ି ପର୍ଣ୍ଣୋଗ୍ରାଫି ଦ୍ୱାରା ଶୈତାନ ନର୍କର ସିଡ଼ିରେ ଟାଣିକି ନେଉଛି, ଲୋକମାନେ ଜାଣିପାରୁନାହାନ୍ତି। ଯେମିତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତରଙ୍କୁ ଗୋଟିଏ ବିଷୟ କହିଲେ, ଆମେ ଯଦି ଦେଖିବା ଲୂକ ଲିଖିତ ସୁସମାଚାର, ଆଜି ଅନେକ ଯୁବାପିଢ଼ିକୁ, ଅନେକ ଖ୍ରୀଷ୍ଟିଆନ ବ୍ୟକ୍ତିମାନଙ୍କୁ ମଧ୍ୟ ଶୈତାନ ନିଜ ହସ୍ତରେ ଚାଲୁଣିରେ ଚଳାଇଲା ପରେ ଚଳାଉଅଛି। ଏଣୁ କହିଲେ ପିତରଙ୍କୁ, ଶୈତାନ ଦେଖ ତୁମମାନଙ୍କୁ, ଲୂକ ଲିଖିତ ସୁସମାଚାର 22 ଅଧ୍ୟାୟ 31 ପଦରେ ଲେଖାଯାଏ, "ସିମୋନ, ସିମୋନ, ଦେଖ, ଗହମକୁ ଚାଲୁଣିରେ ଚଳାଇବା ପରେ ଶୈତାନ ତୁମମାନଙ୍କୁ ଚଳାଇବାକୁ ଅନୁମତି ପାଇଅଛି।" ଆଜି ଅନେକ ଯୁବାପିଢ଼ିକୁ, ଅନେକ ପୁଅମାନଙ୍କୁ, ଝିଅମାନଙ୍କୁ, ଅନେକ ଜୀବନକୁ ପ୍ରେଷଙ୍କର ଲୋକମାନେ ଆଜି ଶୈତାନ ଗହମକୁ ଚାଲୁଣିରେ ଚଳାଇଲା ପରେ ଆଜି ଅନେକ ଇଣ୍ଟରନେଟ୍ ଦ୍ୱାରା, ପର୍ଣ୍ଣୋଗ୍ରାଫି ଦ୍ୱାରା, ଷ୍ଟାଇଲ ଦ୍ୱାରା, ଫ୍ୟାସନ୍ ଦ୍ୱାରା, ଗୀତ ଦ୍ୱାରା, ମୁଭି ଦ୍ୱାରା ଅନେକ ଲୋକଙ୍କୁ ଶୈତାନ ନର୍କର ସିଡ଼ିରେ ଟାଣିକି ନେଉଅଛି, ଏହା ଜାଣିପାରୁନାହାନ୍ତି। ଅନେକଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ, ଭ୍ରଷ୍ଟ ଆଉ ଅନ୍ଧକାରମୟ ହେଇଯାଉଛି। ପ୍ରିୟ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣଙ୍କ ଜୀବନରେ ଏହି ପ୍ରକାର ଅଭିଳାଷର ବିଷୟ ଅଛି, ଏ ପ୍ରକାର ତିକ୍ତତାର ବିଷୟ ଅଛି ବା ଏ ପ୍ରକାର ଲିପ୍ତତାର ବିଷୟ ଅଛି ଜୀବନରେ, ତାହେଲେ ଦେଖନ୍ତୁ, ନିଜକୁ ପରୀକ୍ଷା କରନ୍ତୁ, ସମୀକ୍ଷା କରନ୍ତୁ। ଏହା ସମ୍ପୂର୍ଣ୍ଣ ଭାବରେ ହୁଏତ ଶୈତାନ ଆପଣଙ୍କୁ ନିଜ ହସ୍ତରେ ପରିଚାଳନା କରିକି ନର୍କକୁ ଟାଣି ନେଇପାରିବେ। ଆପଣଙ୍କ ଜୀବନ ନଷ୍ଟ ହୋଇଯାଇପାରିବ, ଆପଣଙ୍କ ଜୀବନ ଖରାପ ହେଇଯାଇପାରିବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ନିଜକୁ ଥରେ ସମୀକ୍ଷା କରିବା, ନିଜକୁ ପରୀକ୍ଷା କରିବା। କ'ଣ ଏସବୁ ବିଷୟରେ ମୋ ଜୀବନରେ ଦୁର୍ବଳ ଅଛି କି? ମୋ ଜୀବନରେ ଏହି ପ୍ରକାର କାର୍ଯ୍ୟରେ ମୁଁ ଲିପ୍ତ ଅଛି କି, ଯେଉଁ କାର୍ଯ୍ୟ ଆଜି ନର୍କ ରାସ୍ତାକୁ, ନର୍କ ଦିଗକୁ ମୋତେ ଟାଣିକି ନେଉଛି, ଯେଉଁ କାମ ଆଜି ମୋ ଜୀବନକୁ ସମ୍ପୂର୍ଣ୍ଣ, ମୋ ସ୍ୱଭାବ ଚରିତ୍ର, ମୋ ଜୀବନକୁ ମାରିଦେଉଛି, ହତ୍ୟା କରିଦେଉଛି, ଖରାପ କରିଦେଉଛି? ନିଜକୁ ସମୀକ୍ଷା କରିବା, ଯଦି ଅଛି ପ୍ରଭୁଙ୍କ ଠାରେ ସମର୍ପିତ ହେବା। ଆସୁ, ପ୍ରଭୁ ଆମ ପ୍ରତ୍ୟେକଙ୍କ ବାକ୍ୟ ଦ୍ୱାରା ପ୍ରଚୁର ଆଶୀର୍ବାଦ ପ୍ରଦାନ କରନ୍ତୁ।